ସେଇଠୁ ମହାଭାରତର ଯେଉଁ ଓଳିଏ ବାକି ଅଛି ସେଇଠି ଶେଷ ହେବ। ସେଇଟା ହେଉଛି ଜଗନ୍ନାଥଙ୍କର, ସେଇଠି କଳ୍କୀରାମ ଅବତାର ନେଇଛନ୍ତି।
କୋଉଠୁ ଆସୁଛନ୍ତି?
ସମ୍ବଲପୁର ଗୋହିରୀ ଟିକରା ଯେଉଁଟା କଳ୍କୀ ଧାମ ଯେଉଁଟା ଅଛି, ଜଗନ୍ନାଥଙ୍କର କଳ୍କୀ ଅବତାର ଗୋହିରୀ ଟିକା ମହାନଦୀ କୂଳେ, ସେଇଠି ଆମର ଆଶ୍ରମ, ସେଇଠି ପ୍ରଭୁଙ୍କର ନିବାସ। ସେଇଠି ଜଗନ୍ନାଥ ନିଜେ କଳ୍କୀରାମଙ୍କର ଅବତାର ନେଇଛି। ସେଇଠି ହେଇଛି ଆମର ପୀଠ, ସେଇଠି ଆମର ଗୁରୁ ଅଛନ୍ତି, ଭକ୍ତ ଅଛନ୍ତି। ସେଇଠୁ ମହାଭାରତର ଯେଉଁ ଓଳିଏ ବାକି ଅଛି ସେଇଠି ଶେଷ ହେବ। ସେଇଟା ହେଉଛି ଜଗନ୍ନାଥଙ୍କର, ସେଇଠି କଳ୍କୀରାମ ଅବତାର ନେଇଛନ୍ତି। ଇଏ ଅବତାର ନେବାର କାରଣ ହେଲା, ଏ ସଂସାରରେ ଯେଉଁ ଦୁଷ୍ଟ ପ୍ରକୃତି ଲୋକ ଅଛନ୍ତି, ନିଶାଖୋର ଅଛନ୍ତି, ଅନ୍ୟାୟ ଅତ୍ୟାଚାରରେ ଯେଉଁମାନେ ଜଡ଼ିତ ଅଛନ୍ତି, ତାଙ୍କୁ ସଂହାର କରିବା ପାଇଁ ବର୍ତ୍ତମାନ ଜଗନ୍ନାଥ କଳ୍କୀରାମ ଅବତାର ନେଇଛନ୍ତି। ଇଏ କିଛି ଦିନ ଭିତରେ ସବୁ ଦୁଷ୍ଟ ଗୁଡ଼ାକ ଧରା ପଡ଼ିବେ, ଅନ୍ୟାୟ ଅତ୍ୟାଚାର ଗୁଡ଼ାକ ଜଣା ପଡ଼ିଯିବ, ସବୁ ଦୁଷ୍ଟ ସଂହାର ହେଇ ସତ୍ୟଯୁଗ ଆସିଯିବ।
ମହାପ୍ରଭୁ ଜଗନ୍ନାଥ ଆଜି ଭକ୍ତଙ୍କୁ ଦର୍ଶନ ଦେବେ। ଭକ୍ତ ପଲକ ନୟନରେ ଚାହିଁ ବସିଛନ୍ତି, ଭାବ ବିହ୍ୱଳ ହେଇ। ଆପଣ କେତେ ବର୍ଷ ହେଲା ଆସୁଛନ୍ତି?
ମୁଁ ଆସୁଛି 2011ରୁ। ଇଏ ଜଗନ୍ନାଥଙ୍କ ନିର୍ଦ୍ଦେଶ ହେଲା ଯେ ଜଗନ୍ନାଥ ନିଜେ ରାମଙ୍କର ଅବତାର ନେଇ ଅଯୋଧ୍ୟାରେ ପ୍ରତିଷ୍ଠିତ ହେବେ, ହେଲେ ମଧ୍ୟ ତାଙ୍କର କାମରେ ମୋତେ ନିୟୋଜିତ କରିଛନ୍ତି ପ୍ରଭୁ ନିଜେ। ଏବଂ ଏ ସଂସାରର ଯେତେ ଜୀବ ଜନ୍ତୁ, କୀଟ ପତଙ୍ଗ, ତରୁ ତୃଣ ସମସ୍ତଙ୍କର ମୁକ୍ତି ପାଇଁ ସମସ୍ତେ ଆନନ୍ଦ ରହିବେ। ଇଏ ସତ୍ୟଯୁଗ ଆଗକୁ ଆସୁଛି।
ରଥଯାତ୍ରା ଆସୁଛନ୍ତି ଆଉ କୌଣସି କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି?
ଆସନ୍ତୁ, ମୁଁ ପ୍ରଭୁଙ୍କର ଯେଉଁ ସେବା ଯାହା କାମ ଅଛି ମୁଁ ଆସେ ସବୁ।
କେତେ ଖୁସି ଅଛନ୍ତି ଆଜି?
ଇଏ ଖୁସି ଯେଉଁ ସାରା ବିଶ୍ୱରେ ଯେଉଁ ଆନନ୍ଦ, ଆଜି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରରେ ଆଜି ଆନନ୍ଦର ବିହର ଖେଳି ଯାଉଛି। ଜୀବଜନ୍ତୁ କୀଟ ପତଙ୍ଗ ବି ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଇଏ ଯୁଗ ଯାହା ଥିଲା ଆଜି ତାହା ପରିବର୍ତ୍ତନ ହେଲା, ସତ୍ୟ ଯୁଗରେ ବର୍ତ୍ତମାନ ପହଞ୍ଚିଛି। ଇଏ ଯୁଗ ଯାହା ଦୁଷ୍ଟ ଆଗକୁ ରହିବେ ଧରା ପଡ଼ିଯିବେ, ଅନ୍ୟାୟ ଅତ୍ୟାଚାର ସଂହାର ହେଇଯିବ। ଇଏ ଜଗନ୍ନାଥ ନିଜେ କଳ୍କୀ ଅବତାର, କଳ୍କୀରାମ ଅବତାର ନେଇ ସମ୍ବଲପୁର ମହାନଦୀ କୂଳରେ ଗୁହିରୀ ଟିକରା ଯେଉଁଠି ସେଇଠି ଆବିର୍ଭାବ ହେଇଛନ୍ତି ଆଉ ସେଇଟା ଲୀଳା କରୁଛନ୍ତି। ଆଗକୁ ବହୁତ ଭଲ ହେବ, ଭଲ ଲୋକ ପାଇଁ ଭଲ ହେବ, ଦୁଷ୍ଟମାନଙ୍କ ପାଇଁ କ୍ଷତି ହେବ। ଆପଣମାନେ ସମସ୍ତେ ସତର୍କ ରୁହନ୍ତୁ। ନିଜ ନିଜ ବୃଦ୍ଧା ପିତା ମାତା ଘରେ ଯେଉଁ ଅଛନ୍ତି ତାଙ୍କର ସେବା କରନ୍ତୁ। ଜୀବଜନ୍ତୁ ପ୍ରତି ଟିକେ ଦୟା ଭାବ ରଖନ୍ତୁ। ସଦା ସର୍ବଦା ସତ କଥା କହନ୍ତୁ। ନିଜର କାମ ଯାହା ଅଛି ଭଲ ଭାବେ କରନ୍ତୁ। କମ୍ ସମୟ ଭିତରେ ଯୁଗ ପରିବର୍ତ୍ତନ ହେଇଯିବ, ସତ୍ୟ ଯୁଗ ଆସିଗଲାଣି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣ ଯେଉଁ ଏଇ କାମ କରୁଛନ୍ତି, ଏ କାମ ଆଜି ସାରା ବିଶ୍ୱରେ ଚମତ୍କାର ହଉ, ଚମତ୍କାର ହଉ, ଚମତ୍କାର ହଉ।